ଜୀଇଁ ଉଠିଲା ମଲା ଲୋକ। ଗାଁ ସାରା ଗହଳ ହେଲା। ପାରିବାରିକ କଳହକୁ ପ୍ରଦୀପ ନାୟକଙ୍କ ସ୍ତ୍ରୀ ଆତ୍ମହତ୍ୟା କରିଦେଇଛି। ଖବର ପାଇ ଘଟଣାସ୍ଥଳରେ କୁଦାନଗରି ଥାନା ପୋଲିସ ଟିମ୍ ପହଞ୍ଚିଲେ। ପ୍ରଦୀପଙ୍କ ସ୍ତ୍ରୀ ବେବିନା ନାୟକ ନିଜ ଶୋଇବା ଘର ଭିତର ପଟୁ କବାଟ ଦେଇ ଘର ଭିତରେ ଆତ୍ମହତ୍ୟା କରିଛନ୍ତି ବୋଲି ପୋଲିସ ଖବର ପାଇଥିଲେ। କିଏ କହୁଥିଲା ମହିଳା ଜଣଙ୍କ ବିଷ ପିଇଛନ୍ତି ତ କିଏ କହୁଥିଲା ସେ ପଙ୍ଖାରେ ରସି ଲଗାଇ ଝୁଲିଛନ୍ତି। ପୋଲିସ ମହିଳାଙ୍କ ସ୍ୱାମୀଙ୍କୁ ବସାଇ ତଦନ୍ତ ଆରମ୍ଭ କରିବା ସହ ବନ୍ଦ ଘର କବାଟ ଭାଙ୍ଗିବା ପାଇଁ ସାଇଣ୍ଟିଫିକ୍ ଟିମ୍କୁ ଖବର ଦେଇଥିଲେ। ସାହି ପଡ଼ିଶାରେ କାନ୍ଦ ବୋବାଳି ଆରମ୍ଭ ହୋଇଯାଇଥିଲା। ଶେଷରେ ଦୀର୍ଘ 8 ଘଣ୍ଟା ପରେ କବାଟକୁ ଫିଟାଇବା ପରେ କିଛି ଅଦ୍ଭୁତ ଦୃଶ୍ୟ ଦେଖାଦେଇଥିଲା। ପଙ୍ଖାରେ ରସି ଓହଳିଛି ସତ, କିନ୍ତୁ ମହିଳା ଖଟ ଉପରେ ସଂଜ୍ଞାହୀନ ଅବସ୍ଥାରେ ପଡ଼ି ରହିଛନ୍ତି। ମହିଳାଙ୍କୁ ପାଣି ଛିଞ୍ଚିବାରୁ ଜଣାପଡ଼ିଥିଲା ଶରୀରରେ ଜୀବନ ଅଛି। ସେ ଚେତାଶୂନ୍ୟ ହୋଇଯାଇଥିଲେ। ଆତ୍ମହତ୍ୟା ଉଦ୍ୟମ କରି ବର୍ତ୍ତି ଯାଇଥିଲେ ସେ। କୁଦାନଗରି ଥାନା ଅନ୍ତର୍ଗତ ତିରିଣିଆ ଗ୍ରାମରେ ଏଭଳି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ତିରିଣିଆ ଗ୍ରାମର ପ୍ରଦୀପ ନାୟକ ଓ ସ୍ତ୍ରୀ ବେବିନା ନାୟକ 2017 ମସିହାରେ ବିବାହ କରିଥିଲେ। ପାରିବାରିକ ଅଶାନ୍ତି ଓ ତିକ୍ତତା ଯୋଗୁଁ ଆଜି ଅପରାହ୍ନରେ ବେବିନା ଶୋଇବା ଘର କବାଟ କିଳି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଦୀର୍ଘ ସମୟ କବାଟ ବନ୍ଦ ରହିବା ପରେ ସ୍ତ୍ରୀ ଆତ୍ମହତ୍ୟା କରିଥିବା ଅନୁମାନ କରି ସ୍ୱାମୀ ମାନି ମକଦ୍ଦମା ଭୟରେ କବାଟ ଫିଟାଇବାକୁ ଚେଷ୍ଟା ନ କରି ପୋଲିସକୁ ଜଣାଇଲେ। ପୋଲିସ ଦୀର୍ଘ ଘଣ୍ଟା ପରେ କବାଟ ଫିଟାଇବାରୁ ମହିଳା ଜଣକ ଚେତାଶୂନ୍ୟ ଅବସ୍ଥାରେ ମିଳିଥିଲେ ସତ, କିନ୍ତୁ ତାଙ୍କ ଦେହରେ ଜୀବନ ଥିଲା। ବିଧିର ବିଧାନ ଆଗରେ ଏକ ବଡ଼ ବିଭ୍ରାଟରୁ ବର୍ତ୍ତିଗଲେ ସ୍ୱାମୀ ସ୍ତ୍ରୀ। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଏକ ଅଦ୍ଭୁତ ଘଟଣା ବୋଲି ଚର୍ଚ୍ଚା ହେଉଛି। ମରିବାକୁ ଚେଷ୍ଟା କରି ମରିପାରିନଥିବା ଦେଖିବାକୁ ମିଳିଛି।
ମୋ ନାଁ ପ୍ରଶାନ୍ତ କୁମାର ସାମନ୍ତରାୟ।
କ'ଣ ଏ ତିରିଣିଆରେ ଘଟିଥିଲା ଘଟଣା?
ଆମେ ଖବର ପାଇଲୁ 2 ଘଣ୍ଟା ପୂର୍ବରୁ ଯେ ଗୋଟେ ସ୍ତ୍ରୀ ଲୋକଟି ରସି ଦେଇକିରି ମରିଯାଇଛି ବୋଲି ଖବର ପାଇଲୁ। ଆସିକିରି ପୋଲିସ ଆସିଲା ବେଳକୁ ସେ ଝରକା ବାଟେ ଦେଖିଲୁ, ସେ ବାଡ଼ିରେ ରସି ଟେକିଲା ବେଳକୁ ଯେଉଁ ଲୁଗାଟା, ସେ ଲୁଗାଟା ଝୁଲିଲା ଭଳିଆ, ନର୍ମାଲ ଲୁଗାଟା ଉଠି ଆସିଲା। ଆମେ ଜାଣିଲୁ ସେ ସ୍ତ୍ରୀ ଲୋକ ରସି ଦେଇନି, କେମିତି କ'ଣ ଅସୁବିଧା ହେଇଛି। ତାପରେ କବାଟ ଖୋଲିକିରି ଦେଖିଲା ବେଳକୁ ସେନ୍ସଲେସ୍ ହେଇ ପଡ଼ିଛି, ଖଟ ଉପରେ ଶୋଇଛି। ତାପରେ ପାଣି ଫାଣି ସିଷ୍ଟମ୍ କଲୁ। ଏବେ ଆମ୍ବୁଲାନ୍ସ ଡକେଇଛୁ ମେଡ଼ିକାଲ ପଠେଇବାକୁ।
ଏବେ ସେ ଜୀବିତ ନା ମୃତ?
ଏବେ ଜୀବିତ।
କ'ଣ ଦେଖିଲେ, ମାନେ ଏ ଯୋଉ ମୃତ ବୋଲି ଗହଳ ହଉଥିଲା କିଛି ଘଣ୍ଟା ହେଲାଣି, କ'ଣ କହିବେ ତା ଉପରେ?
ନାଇଁ, ସେମିତି କିଛି ନାହିଁ। ଆମେ ତ ଦେଖିଲୁ ତ କବାଟ ଖୋଲି ଦେଖିଲୁ ଜୀବିତ ଅଛି ଆଉ।
ପୂର୍ବରୁ କ'ଣ ଦେଖିଲେ? ତାଙ୍କ ସ୍ୱାମୀ କହୁଥିଲେ ମୃତ ବୋଲି।
ରସି, ମାନେ ଲୁଗା ରସି ଲଗେଇକିରି ମରିଛି ବୋଲି ସମସ୍ତେ ତ ଡାଉଟ୍ କରୁଥିଲୁ ଆମେ। ଆଉ ଆମେ ଝରକା ଭିତରୁ କବାଟ ଦିଆ ହେଇଥିଲା।
ଇଏ ଯୋଉ ଘଟଣା ଦେଖିଲେ, ନିଆରା ଘଟଣା, କ'ଣ କହିବେ ୟା ଉପରେ?
ନାଇଁ, ନିଆରା ଘଟଣା ଏମିତି ଦେଖିଲୁ, ସମସ୍ତେ ଜାଣିଛନ୍ତି ମରିଯାଇଛି ବୋଲି ସମସ୍ତେ ବିଶ୍ୱାସ କଲେ। ତାପରେ ଏବେ ଦେଖୁ ତ ଜୀବିତ ଅଛି ଆଉ।
ପ୍ରଦୀପ୍ତ ନାୟକ।
କ'ଣ ପାଇଁ ଏ ଘଟଣା ଘଟିଛି, କ'ଣ କହିବେ?
ସିଏ ପାରିବାରିକ ସମସ୍ୟା ସବୁବେଳେ, ମାନେ ମେଣ୍ଟାଲିଟି ଟିକେ ଅଛନ୍ତି, ତାଙ୍କର ମୁଣ୍ଡ ଟିକେ ଠିକ୍ ରୁହେ ନା, ସବୁବେଳେ ପାଇଁ ଝଗଡ଼ା ଝାଟି ଭଲ ମନ୍ଦ। କିନ୍ତୁ ତା ବାପା ମା' ସେଇଟା ବୁଝନ୍ତିନି, ସବୁବେଳେ ମାନେ ତାଙ୍କ ବିପକ୍ଷରେ କଥାବାର୍ତ୍ତା କରନ୍ତି। ଏଇ କିଛି ପର ପିଲାଙ୍କୁ ପଠେଇଛନ୍ତି ମୋ ସ୍ତ୍ରୀକି ନେବା ପାଇଁ, ମୁଁ ସେଇଟା ବିରୋଧ କଲି ବୋଲି କହିଲି କାହିଁ ପଠେଇଲନି। ତାଙ୍କ ବାପା ମା', ବାପା ଅଛନ୍ତି, ଭାଇ, ତାଙ୍କ ବାପାଙ୍କ ନାଁ ହେଉଛନ୍ତି ଜଗନ୍ନାଥ ଦାସ, ତା ଭାଇଙ୍କ ନାଁ ହେଉଛି ସଞ୍ଜୀବ ଦାସ।
ତାଙ୍କ ଘର କୋଉଠି?
ବୋଧଙ୍ଗ।
ବର୍ତ୍ତମାନ ଯୋଉ ଘଟଣା ଘଟିଲା ଆଜି, କ'ଣ ପ୍ରଥମେ ତମେ ଜାଣିଲ?
ଏଥିରୁ ଯେ ସ୍ପଷ୍ଟ ହେଉଛି ଯେ ସେ ଚାହୁଁଛନ୍ତି ଯେ ଏଇଠି ନ ରହିବା ପାଇଁ।
ମାନେ ଆଜି ଯେତେବେଳେ କେତେବେଳେ ଜାଣିଲ ଯେ ସୁଇସାଇଡ୍ କଥା ଗହଳ ହଉଛି, କ'ଣ କହିବେ?
ସିଏ ସେତେବେଳେ ମୁଁ ଉଠିଲି 3ଟା ବେଳେ, ସେ ଗୋଟେ ବେଳେ କବାଟ ଦେଇ ତାଙ୍କ ଘର ଲୋକ ସାଙ୍ଗରେ କ'ଣ କଥା ହେଲେ। ମୁଁ ମୋର ଶୋଇଲି। ମୁଁ ଉଠିଲା ବେଳକୁ କବାଟ ବନ୍ଦ, ଦିକର ବନ୍ଦ। ତାପରେ ବନ୍ଦ ଯେତେବେଳେ ମୁଁ ଯାଇକିରି ଦେଖିଲି, ମୁଁ ଯାଇକି ସାର୍ଙ୍କ କତିକି ଯାଇକି ଏଫଆଇଆର୍ ଦେଲି।
କ'ଣ
ମୁଁ ସାର୍ଙ୍କୁ ଏଫଆଇଆର୍ ଦେଲି, ମୋ ସ୍ତ୍ରୀ ଘର ଭିତରେ କବାଟ ଦେଇ ଏଇ ଏଇ ସମସ୍ୟା ହେଇଛି।
କ'ଣ ସୁଇସାଇଡ୍ କରିଛି ବୋଲି?
ନାଇଁ, ଏଇ ତାଙ୍କ ଭାଇ ଆସିଥିଲେ, ତାଙ୍କ ଘର ଲୋକ ବାହାର ଲୋକ ଗୋଟେ ଆସିଥିଲେ, ମୁଁ ପଠେଇଲିନି। ନ ପଠେଇବାରୁ ତାଙ୍କ ମାଆଙ୍କୁ ମା ଗାଳି କଲେ ମୋ ମାଆଙ୍କୁ। ମୁଁ ସେ କଥା ପଚାରିଲି, ତମ ମା ମୋ ମାଆଙ୍କୁ ଗାଳି କରିଛନ୍ତି, ଆଉ ଆପଣ ତମେ ଟିକେ ବୁଝ କାହିଁକି ହେଇଛି। ସେଇ କଥା ତାଙ୍କ ମାଆଙ୍କୁ ପଚାରିଲେ, ସେ କ'ଣ କଥା ହେଲେ ମୁଁ କହିପାରିବିନି, କବାଟ ଦେଇ ତାଙ୍କର କଥା ହେଲେ।
ମାନେ ଏଇ ଯୋଉ ଫ୍ୟାନରେ ଲୁଗା ଓହଳୁଥିଲା, କ'ଣ ସେ କ'ଣ କହିବେ ତାପରେ?
ସିଏ ତ ମୁଁ ସେ ବିଷୟରେ ସାର୍ ମୁଁ କିଛି କହିପାରିବିନି, ଯେହେତୁ ମୁଁ ଦେଖିନି।
ଗୁଜବ ଯୋଉ ଉଠୁଛି ଆପଣଙ୍କ ସ୍ତ୍ରୀ ସୁଇସାଇଡ୍ କରିଥିଲେ ବୋଲି, କ'ଣ କହିବେ?
ସୁଇସାଇଡ଼ ଏଇଟା ସାର୍ ମିଛା ଗୋଟେ କ'ଣ ନା ପ୍ରଲୋଭନ ଲଗେଇଛନ୍ତି ଯେ ସୁଇସାଇଡ଼ ଡର ଦେଖେଇକିରି ମୁଁ ମୋ ବାପ ଘରକୁ ଯିବି। ବାପ ଘରକୁ ଯଦି ଯିବାର ଅଛି ମୋର କିଛି କହିବାର ନାହିଁ, ସେଇଟା ସ୍ପଷ୍ଟଲି କୁହନ୍ତୁ।
ଆଚ୍ଛା, ଯେତେବେଳେ ଗେଟ୍ ଖୋଲିଲେ କ'ଣ ଦେଖିଲେ? କବାଟ ଖୋଲିଲେ?
ସେନ୍ସଲେସ୍ ଥିଲେ।
ଏବେ କ'ଣ ହେଲା?
ଏବେ ଭଲ ଅଛି।
ପ୍ରମୋଦ କୁମାର ମହାନ୍ତି।
କ'ଣ ଏ କାହା ଘର, କ'ଣ ଆସିଲେ କହିବେ?
ଇଏ ତିରିଣୀ ଆମ ଘର ଛକ ନା। ଆମେ ଶୁଣିକି ଆସିଥିଲୁ ଯେ ସ୍ତ୍ରୀ ଲୋକଟେ କିଏ ଦୌରା ଦେଇଦେଇଛି ବୋଲି ଆମେ ଶୁଣିକି ଆସିଥିଲୁ। ଆସି ଦେଖିଲା ବେଳକୁ ନା ମାନେ ଲୁଗା ଝୁଲୁଛି, କିନ୍ତୁ ସେ ଦୌରା ଦେଇନି, ଶୋଇଛି ଖଟ ଉପରେ।
କୌଣସି କାରଣ ଜଣା ପଡିଛି?
କିଛି କାରଣ ଜଣା ପଡ଼ୁନି। ପୋଲିସ ବାଲା ଆସି କବାଟ ବାଡ଼ି ଖୋଲିଲେ ଆଉ।
ଏତେ ସମୟ ଗୁଜବ ଉଠୁଥିଲା ମୃତ ବୋଲି, କ'ଣ କହିବେ?
ମୃତ ବୋଲି ତ ମୃତ ନାହିଁ, ଆଉ ହେଇଛି ଆଉ।
ତାଙ୍କ ସ୍ୱାମୀ ବି କହୁଥିଲେ ମୃତ ବୋଲି।
ସିଏ ତ ଭଲ ଅଛି ନା।
କ'ଣ ଦେଖୁଛନ୍ତି, କେମିତି ଅବସ୍ଥା ଅଛି?
ଭଲ ଅଛି। ମେଡ଼ିକାଲ ନେବାକୁ କହୁଥିଲେ, କିନ୍ତୁ ନାଇଁ, ମୋର ଦରକାର ନାହିଁ କିଛି, ମେଡ଼ିକାଲ ଯିବା ଦରକାର ନାହିଁ, ଭଲ ଅଛି।
କହୁଛନ୍ତି କ'ଣ ପାଇଁ ସେ?
କିଛି କହୁନାହାନ୍ତି।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।